ଫ୍ରେଣ୍ଡ, ସେଟା 4:21 ହେଲାନ ଆଉ ମୁଇଁ ବାହାରୁଛେଁ ବଜାର। ଆଉ ଆଚ୍ଛା, ମଙ୍ଗଳବାର ତ ବରତ ଟିକେ ଆନବି, କିଛି ନି ଆନେ। ସବୁ ପଛେ କାଲକେ ପୂଜା ଲାଗି ଫଲମୂଲ ଆଜ୍ଞା ଆନବେ ନ, ମୁଇଁ ଖାଲି ବରତ ଟିକେ ଧରିକିରି ପଲେଇ ଆଇମି, ଆଉ କିଛି ବି ନି ଆନେ। ତ ଚାଲ ଯିମା ଆଉ ବରତ ଆନମା, ବଜାର ଯିବି। ଝରନା ମ୍ୟାଡ଼ାମକେ ଫୋନ୍ କରୁଛେଁ ଯେ ତ ମ୍ୟାଡ଼ାମ୍ ଉଠାବାର୍ ନି, ଆଉ କାଁ କରବା, କାଁ କରୁଛେ ଯେ କେହି ଜିନିଛେ। ଆଉ ମତେ ମୁଇଁ କହିଲି ଆଜ୍ଞା କି ଚାଲ ଯିମା ବୋଲେ, ନି ମୁଇଁ ଏଖେନ୍ ନି ଯାଏ, ମୋର୍ ପଛେ ଯିମି କହିଲେ ବୋଲେ ଆଉ କାଁ କରବି। ତ ସମସ୍ତଙ୍କର ଲାଗି ବରତ ନେଇକିରି ଆସବାର୍ ଅଛି। ତ ଚାଲ ଯିମା ବରତ ଆନିକେ ଆଜି।
ତ ଏଇଟା ଅଛି ଡବଲ। କେମିତି କହ?
ଯେନ୍ତିକି ପଡୁ ନାଇଁ ରକମ।
ପଡୁ ନାହିଁ, ପିନ୍ଧେ ପଡବ ନାଇଁ, ଏତେ ବଡ଼ ପଡବ।
ଏଇଟା ଗୁନ୍ଥଉଛୁ ଆମେ ଛୋଟ କରିକିରି, ମାନେ ପ୍ଲେନ୍ଟାକେ ଆମେ ଛୋଟ କରିକିରି ଗୁନ୍ଥଉଛୁ ଆଉ ନଉଛୁ ବର୍ତ। ହେଥିଲାଗି ବର୍ତ ବୋଲଛୁ। ମୁଇଁ ମାଉସୀ, ମୁଇଁ ଗୁନ୍ଥାଲି ହେଲେ ମାଉସୀକେ ବି ମନ ଲାଗଲା, ହେନ୍ତାଟା ଭଲ୍ ଦିଶଲା କହିଲେ, ଆଉ ମାଉସୀ ବି ଏଇଟା କହୁଛୁ। ଫ୍ରେଣ୍ଡ, ସେଟା ରାତିର ସମୟ ଆଉ ସନ୍ଧ୍ୟା ବେଲର କହୁଁ ତ 7:30 ହେଇଯାଇଥିଲା ନା, ତ ମୁଇଁ ମା ଆଉ ଡୁଗୁ କରି ଆଇଛୁ ମାମୁଁ ଘର୍। ଅଂଶୁ ମୋର୍ ସାଥେ ଇନେ ଅଛନ୍ ନେ, ତ ଆମେ ଆଇଛୁ। ସକାଲେ ଆଇଥିନୁ, ଖାଇ ପିଇକିରି ଯାଇଥିନୁ, ହେଟା ବରତ ଘିନିକେ ଯାଇଥିଲି। ତାପରେ ଫେର୍ ଏଇଟା ଫେର୍ ଏଖେନ୍ ସନ୍ଧ୍ୟା ବେଲେ ଆଇଛୁଁ। ସେମାନେ ନବରାତ୍ର ବସେଇଛନ୍ ମାଇଁ, ତ ସେଥିର୍ଲାଗି ବୋଲିକିରି ସବୁ ବର୍ଷ ବସାସନ୍ ସେନେ। ତ ଭଜନ କୀର୍ତ୍ତନ ଏଇଟା ହଉଛେ, ମାନେ କାଁ କହେବି କି ଭାଗବତ ହଉଛେ କହୁଁ ତ ବେଲେ ଏଇଠାରେ ସମସ୍ତେ ବଇଛୁଁ ଆଉ କରୁଛନ୍ ଭାଗବତ, ସମସ୍ତେ ଅଛୁ। ଆଉ ତାପରେ ଏଇନେ ମାନେ ଏଖେନ୍ ବି ବହୁତ ସାରା ଭିଡ଼ ହେଇଗଲେ। ଆଉ ମୁଇଁ ଆପଣକେ ମହାପ୍ରଭୁ ଆଡ଼ର ଭିଡ଼ିଓ ବି ଫଟୋ ବି ଦେଖେଇ ନି ପାରି, କାଏଁଯେ କି ହିଆଡ଼େ ଆଉ ଯେତେବେଲେ ଆଇଥିଲେ କି ନି ହେଲେ ମୁଇଁ ବାହାରୁ ନ ଜୁହାର କରିଦେଇଥିଲି। ଏନେ ଚଣ୍ଡୀ ପାଠ ହଉଥିଲା, ମାମୁଁ ଥିଲେ ବୋଲେ ହେଥିଲାଗି। ଆଉ ଏଠାନେ ଦେଖୁନ୍, ପୁରା ଟେବୁଲରେ ପୁରା ପ୍ରସାଦ ଏଇଟା ସଜେଇ ଦେଇଛୁଁ ଆମେ ଆଉ ରଖିଦେଇଛୁଁ, ଯିଏ ଯିବା ତାକେ ଦେମୁ, ଏଇଟା ନେଇକିରି ଯିମେ ଘରକେ ପ୍ରସାଦ। ସେମାନେ ତ ଖାଇବେ, ବାକି ଘରର ଲୋକ। ଘରେ ହଉଛେ ନବରାତ୍ରି ପୂଜା, ତ ଆଜ୍ ଅଷ୍ଟମୀ ପୂଜା, ଆଜ୍ ଭାଗବତ ହେବା। କାଲକେ ନବମୀ ହେଲେ କେନ୍ସିନ ଦଲ ଆସନ୍, ମାନେ ଭାଗବତ ଦଲ ସବୁ ହେଇଯାଇଥିବେ, ହେଥିଲାଗି ଆଇଯିବା। କାଲକେ ଯାହା ହେବା ମୁଇଁ ଆପଣମାନଙ୍କୁ ସେୟାର କରମି। ଯାଉଛୁ ଖାଇକେ। 12 ଆଉ ଏଇଟା ଦେଖିପାରୁଛନ୍, ମାନେ ସବୁ ଭୋଗ ଲାଗି ସବୁ ଯୁଗାଡ଼ ହେଇଯାଇଛେ। ଏଇଟା ହଉଛି ନଡ଼ିଆ, ଏଠି ଚଣା ଅଛି, ଚଣାକେ ଛାଡ଼ିକି ରଖିଦେବା। ଏତ୍କି ଦେଇଥାଉଁ, ପଛେ। ଏଇଟା ଭୋଗ ଲାଗି ସବୁ ହେଇଗଲା ଯୋଗାଡ଼। ତାପରେ ଆଜ୍ଞା ଆମର କରୁଛନ୍ ଝଣ୍ଡା, ଗାଧେଇକିରି ଝଣ୍ଡାର ଯୋଗାଡ଼ କରୁଛନ୍, ତାପରେ ଫିର୍ ବାନ୍ଧବେ। ଆମେ ସକାଲୁ ଉଠିକିରି ଏଖେନ୍ ତକର୍ ବାକି ଅଛେ କହୁଛନ୍, ହେଥିଲାଗି ରସିକେ ପିକ ନିଛୁ, ଆମେ ଗାଧେଇ ସାରିଛୁ କହୁଛନ୍। ହେଁ? ସମସ୍ତଙ୍କେ ରାମନବମୀର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ରାମନବମୀ ହେ, ତ ସବୁଆଡ଼େ ଝଣ୍ଡା ଗଡ଼ା ଗୁଡ଼ି କରିଥିବାନ। ଏଟା ଯାଇଥିଲେ ଦୁଇ ବାପ ଗୋଟେ ନେ ଆମର ପ୍ରୋଗ୍ରାମ ଥିଲା, ସେନକେ ଖାଇକେ ଆଜି ଯାଇଥିଲେ। ତ ସେନେ ଖାଇ ପିଇକେ ବହୁତ ବଢ଼ିଆରେ ଆରେଞ୍ଜମେଣ୍ଟ ହେଇଥିଲା। ତାର୍ ସାଙ୍ଗେ ସାଙ୍ଗେ ଦୁଇଟା ପ୍ରସାଦ ବାଲା ବେଗ୍ ଆଇଛେ, ଦେଖୁନ୍, ଏଟା ଦେଇଛନ୍ ପ୍ରସାଦୀ। ତ ଦେଖମା କାଏଁଟା ଏଇଟା।
ସେଉ ବୁନ୍ଦି ତ।
ଦେଖ, ଚଲଉଛି। ଦେଖା, ଖାଉଁ, ବାହାର କର ଟିକେ ଖାଇମା। ଏତ୍କି ବି ଥଣ୍ଡା ପିଇଛ? କାଇଁ ଭଙ୍ଗ ଭୁଙ୍ଗା ନି ପିଇ ଦେଇ ତ?
ସେଇ ଦହି ଗୁଡ଼ା ଦେଇଥିଲା, ତାପରେ ଟାଟା ଗ୍ଲୁକୋଜ ଥିଲା।
ଟାଟା ଗ୍ଲୁକୋଜ ମାନେ ଇଏ ପ୍ୟାକେଟିଂ ବାଲା କ। ଖାଲି ବୁନ୍ଦି ଗା ଅଛି।
କାଣା କିଛି ରଖିକି ବନାମା।
ଦେଖା। ଏଇଟା ବି ଭଲ ଅଛି। ଚମକିଲା ତାରା ସିତାରା। ମୋବାଇଲ ତ ମୋର୍ ହବନି, ନେରେ ଭଲ ମୋବାଇଲ ରଖିଦେଇଥିରେ।
ଖାଇମା ପ୍ରସାଦୀ। 4:06 ହେଲାନ, ଆଉ ଏଖେନ୍ କେହି କେନ୍ସି ପାର୍ଟି ନିଆ ବାହାର, ଏଖେନ୍ ବାହାରବେ ସବୁ ଗୁଟେ ଗୁଟେ କରି ଏକା ଏକା। 5-6 ବଜେ ବାହାରମେ କହୁଁ ତ, 5 ବଜେ ବାହାରବେ, ସେ 6 ବଜକେ ଇଏ ହେବେ, 6-7 ବଜେ ଛକରେ ଇଏ ହେସି। ତ ସବୁ ବାହାରବେ ଏଖେନ୍। ଡିଜେ ତ ବାଜୁଛେ ଯେ କହୁନ୍ତନି, କାନ ଭରେ ଯାଉଛେ। ଏଖେନ୍ ଟିକେ ବନ୍ଦ ହେଲା ବେଲେ ମୁଇଁ ଭିଡ଼ିଓଟା କଲି। ଆଉ ଏଠାନେ ଦେଖୁନ୍ ମୋର୍ ଫ୍ଲାୱାର୍ସଟା, ୟେଲୋ କଲର୍ର ଦୁଇଟା, ଗୋଟେ ତ ବାସି ଦିଶେ, ଦୁଇଟା ଫୁଟିছে। ସେ ରେଡ୍ ଆଉ ପିଙ୍କର ଦୁଇଟା ବି ଦେଖୁନ୍। ଏଇଟା ମୋର୍ ଗାର୍ଡେନ୍ ପୁରା ପିଙ୍କ କଲର୍, ମାନେ କାଡ଼େ ରୋଜରେ ଭରି ଯାଇଛି, ସବୁ ଗଛ ଫୁଟିଛି ତ।